କିଏ? କାହିଁକି ଜଗି ବସିଛି ଶିବ ମନ୍ଦିରରେ ଶିବଙ୍କ ଦ୍ୱାର? ଶିବ ନନ୍ଦୀଙ୍କୁ କାହିଁକି କଲେ ଶିବଗଣଙ୍କ ମୁଖିଆ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ୍ୟ ଘଟଣା। ଆମ ହିନ୍ଦୁ ଧର୍ମର ସମ୍ପୂର୍ଣ୍ଣ 18 ଖଣ୍ଡ ପୁରାଣ ଅଛି। ଏଥିମଧ୍ୟରୁ ଗୋଟିଏ ହେଉଛି ଶିବ ପୁରାଣ। ଆଉ ସେଥିରେ ଉଲ୍ଲେଖ ଅଛି ଭକ୍ତ ନନ୍ଦୀଙ୍କ ବିଷୟରେ। କୁହନ୍ତି, ଉକ୍ତ ନନ୍ଦୀ ହେଉଛନ୍ତି ପ୍ରଭୁ ଭୋଳାଶଙ୍କରଙ୍କର ଗୋଟିଏ ଅଂଶ। ପୁରାତନ ଯୁଗର କଥା। ଶିଳାଦ ନାମକ ଏକ ମୁନି ଥିଲେ। ସେ ସବୁବେଳେ ତପସ୍ୟାରେ ଲୀନ ରହୁଥିଲେ। ଧୀରେ ଧୀରେ ତାଙ୍କର ବୃଦ୍ଧାବସ୍ଥା ଆସିବାକୁ ଲାଗିଲା ଏବଂ ତାଙ୍କ ମନରେ ଭୟ ସୃଷ୍ଟି ହେଲା। ସେ ଭାବିଲେ, ମୁଁ ଯଦି ଏମିତି ମରିଯିବି, ମୋ ବଂଶ ଏମିତି ନାଶ ହୋଇଯିବ। ସେ ତାଙ୍କ ପୂର୍ବପୁରୁଷଙ୍କ ପରାମର୍ଶ ଅନୁସାରେ ଗୋଟିଏ ଶକ୍ତିଶାଳୀ, ଅମର, ଅଜୟ ଓ ବୁଦ୍ଧିମାନ ପୁତ୍ର ଅଭିଳାଷେ ଇନ୍ଦ୍ରଦେବଙ୍କ ଉଦ୍ଦେଶ୍ୟରେ ତପସ୍ୟା କଲେ ଏବଂ ଇନ୍ଦ୍ରଦେବଙ୍କୁ ସନ୍ତୁଷ୍ଟ କଲେ ଏବଂ ଇନ୍ଦ୍ରଦେବଙ୍କୁ ଏହି ବର ମାଗିଲେ। ଏହା ଶୁଣି ଇନ୍ଦ୍ରଦେବ କହିଲେ, ଦେଖ ମୁନି ଶିଳାଦ, ଏ ବର ଦେବା ପାଇଁ ମୁଁ ସମ୍ପୂର୍ଣ୍ଣ ଅକ୍ଷମ। ତୁମେ ଅନ୍ୟ କେଉଁ ବର ମୋତେ ମାଗିପାର। ମୁନି କହିଲେ, ନା ପ୍ରଭୁ, ମୋର ଅନ୍ୟ କିଛି ଲୋଡ଼ା ନାହିଁ। ଇନ୍ଦ୍ରଦେବ କହିଲେ, ତାହେଲେ ତୁମେ ଯାଇ ମହାଦେବଙ୍କୁ ତପସ୍ୟା କରି ପ୍ରସନ୍ନ କର, ସେ ହିଁ ଏ ବର ତୁମକୁ ଦେଇପାରିବେ। ଇନ୍ଦ୍ରଦେବଙ୍କ ପରାମର୍ଶରେ ଶିଳାଦ ମୁନି ବହୁତ କଠିନ ତପସ୍ୟା କଲା ପରେ ମହାଦେବଙ୍କୁ ପ୍ରସନ୍ନ କଲେ। ମହାଦେବ ମୁନିଙ୍କୁ କହିଲେ, ହେ ମୁନିବର, ମୁଁ ତୁମର ତପସ୍ୟାରେ ସନ୍ତୁଷ୍ଟ ହେଲି। ତୁମେ ମୋତେ ଯେକୌଣସି ଗୋଟିଏ ବର ମାଗିପାର। ଏ କଥା ଶୁଣି ମୁନି କହିଲେ, ପ୍ରଭୁ, ମୋତେ ତୁମ ପରି ଅଜୟ, ଅମର, ଶକ୍ତିଶାଳୀ ଓ ବୁଦ୍ଧିମାନ ଗୋଟିଏ ପୁତ୍ର ଦରକାର। ଏହି କଥା ଶୁଣି ମହାଦେବ କହିଲେ, ଏ ସାରା ବ୍ରହ୍ମାଣ୍ଡରେ ମୋତେ ପିତା ମାନନ୍ତି, ହେଲେ ଆଜିଠାରୁ ମୁଁ ତୁମକୁ ପିତା ମାନୁଛି। ମୁଁ ହିଁ ତୁମକୁ ପୁତ୍ର ରୂପରେ ପ୍ରାପ୍ତ ହେବି। ଏତିକି କହି ମହାଦେବ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ଗୋଟିଏ ଦିନ ମୁନି ଯଜ୍ଞ କରୁଥିବା ସମୟରେ ଯଜ୍ଞ କୁଣ୍ଡରୁ ଗୋଟିଏ ଅଗ୍ନି ସମାନ ତେଜମୟ ପୁତ୍ର ପ୍ରାପ୍ତ ହେଲା। ମୁନି ଅତ୍ୟନ୍ତ ଖୁସି ହୋଇ ପୁତ୍ରର ସମସ୍ତ ପୂଜାବିଧି ମହା ଆଡ଼ମ୍ବର ସହିତ କରି ନାମକରଣ କଲେ ଓ ନାମ ଦେଲେ ନନ୍ଦୀ। ନନ୍ଦୀଙ୍କୁ 5 ବର୍ଷ ହେଉ ହେଉ ପିତାଙ୍କଠାରୁ ସମସ୍ତ ବେଦ ବେଦାନ୍ତର ଜ୍ଞାନ ପାଇସାରିଥିଲେ। କିଛି ଦିନ ପରେ ପ୍ରଭୁ ଶିବଙ୍କ ପରାମର୍ଶରେ ମିତ୍ର ଏବଂ ବରୁଣ ନାମକ ଦୁଇଟି ମୁନି ନନ୍ଦୀଙ୍କୁ ଦେଖିବାକୁ ଆସିଲେ। କିନ୍ତୁ ଯେତେବେଳେ ନନ୍ଦୀଙ୍କୁ ଦେଖିସାରି ନିଜ ଆଶ୍ରମକୁ ପ୍ରସ୍ଥାନ କରିବାକୁ ଲାଗିଲେ, ସେତେବେଳେ ଶିଳାଦ ମୁନି ଓ ପୁତ୍ର ନନ୍ଦୀ ଆଶୀର୍ବାଦ ପାଇଁ ଦୁଇ ମୁନିଙ୍କ ପାଦ ଛୁଇଁଲେ। ଦୁଇ ମୁନି ଶିଳାଦ ମୁନିଙ୍କୁ ତ ଆଶୀର୍ବାଦ କଲେ, କିନ୍ତୁ ପୁତ୍ର ନନ୍ଦୀଙ୍କୁ କିଛି ବି ଆଶୀର୍ବାଦ କଲେ ନାହିଁ। ଶିଳାଦ ମୁନି ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ପଚାରିଲେ, ଆପଣ ଏମିତି କାହିଁ କଲେ? ମୁନି ଦୁଇ ଜଣ କହିଲେ, ଆପଣଙ୍କ ପୁତ୍ର ଅଳ୍ପ ଆୟୁଷର, ସେଥିପାଇଁ ଆମେ ତାଙ୍କୁ ଦୀର୍ଘାୟୁର ଆଶୀର୍ବାଦ କରିପାରିବୁ ନାହିଁ। ଏହା କହି ଦୁଇ ମୁନି ଚାଲିଗଲେ। ଏସବୁ ଶୁଣି ସାରିବା ପରେ ଯେମିତି ଶିଳାଦ ମୁନିଙ୍କ ପାଦ ତଳୁ ମାଟି ଖସିଗଲା। ସେ ଅତ୍ୟନ୍ତ ଚିନ୍ତିତ ଓ ବ୍ୟଥିତ ହେବାରେ ଲାଗିଲେ। ତାଙ୍କର ଦେହ ମଧ୍ୟ ଅସୁସ୍ଥ ହେବାରେ ଲାଗିଲା। ଏହା ଦେଖି ନନ୍ଦୀ କହିଲେ, ପିତାଶ୍ରୀ, ଆପଣ ତ ମୋତେ ପ୍ରଭୁ ମହାଦେବଙ୍କ ଠାରୁ ପାଇଛନ୍ତି, ତାହେଲେ ଏବେ ମୋତେ ସେ ହିଁ ରକ୍ଷା କରିବେ। ଆପଣ ଚିନ୍ତା କରନ୍ତୁ ନାହିଁ। ମୁଁ ଯାଉଛି।
ତାଙ୍କରି ଉଦ୍ଦେଶ୍ୟରେ ତପସ୍ୟା କରିବି। ଏତିକି କହି ନନ୍ଦୀ ତପସ୍ୟା କରିବାକୁ ଚାଲିଗଲେ। ଆଉ କଠିନ ତପସ୍ୟା କରିବା ପରେ ଦିନେ ପ୍ରଭୁ ଭୋଳାଶଙ୍କର ନନ୍ଦୀଙ୍କୁ ଆସି ଦର୍ଶନ ଦେଲେ ଆଉ କହିଲେ, ପୁତ୍ର ନନ୍ଦୀ, ମୁଁ ତୁମର କଠିନ ତପସ୍ୟା ଦେଖି ଅତ୍ୟନ୍ତ ଖୁସି ହୋଇଯାଇଛି। ମାଗ, କେଉଁ ବର ମାଗୁଛ ମାଗ। କିନ୍ତୁ ନନ୍ଦୀ ଯେତେବେଳେ ମହାଦେବଙ୍କୁ ସମ୍ମୁଖରେ ପାଇଲା, ସେତେବେଳେ ଭୁଲିଗଲା ଯେ ସେ ଦୀର୍ଘାୟୁ ହେବା ପାଇଁ ତପସ୍ୟା କରୁଥିଲା ବୋଲି। ଆଉ କହିଲା, ପ୍ରଭୁ, ମୋତେ ଏମିତି ଗୋଟିଏ ବର ଦିଅନ୍ତୁ, ମୁଁ ଯେମିତି ସାରା ଜୀବନ ଆପଣଙ୍କ ପାଖରେ ରହି ଆପଣଙ୍କ ସେବା କରିବି। ଏହା ଶୁଣି ଭୋଳାନାଥ କହିଲେ, ହେ ନନ୍ଦୀ, ତୁମକୁ ତୁମ ମୃତ୍ୟୁର ଭୟ ନାହିଁ। ତୁମେ ଅଜୟ, ଅମର ଓ ଅକ୍ଷୟ। ତୁମର ମୃତ୍ୟୁ ନାହିଁ। ତୁମେ ସବୁ ସମୟରେ ମୋ ପାଖରେ ରହି ମୋର ସେବା କରିବ। ଏହା କହି ଶିବ ଅନ୍ତର୍ଧ୍ୟାନ ହୋଇଗଲେ। କୈଳାସକୁ ଯାଇ ମା ପାର୍ବତୀଙ୍କୁ କହିଲେ, ମୁଁ ନନ୍ଦୀକୁ ମୋର ପ୍ରିୟ ଭକ୍ତ ଓ ଶିବଗଣଙ୍କ ମୁଖିଆ କରିବାକୁ ଚାହୁଁଛି। ଏହା ଶୁଣି ମା ପାର୍ବତୀ କହିଲେ, ଏହା ତ ବହୁତ ଖୁସିର କଥା। ନନ୍ଦୀ ତ ଆମର ପୁତ୍ର ଭଳି। ତାପରେ ସମସ୍ତ ଦେବତାମାନଙ୍କୁ ଡାକି ନନ୍ଦୀଙ୍କୁ ଦେବଗଣଙ୍କ ମୁଖିଆ ଘୋଷଣା କରିଦେଲେ ଆଉ ତାଙ୍କୁ ଷଣ୍ଢର ଚେହେରା ଦେଇ ନିଜର ବାହନ କରିଦେଲେ। ପ୍ରଭୁ ଭୋଳାନାଥ ତ ସବୁବେଳେ ତପସ୍ୟାରେ ମଗ୍ନ ଥାଆନ୍ତି। ସେଥିପାଇଁ ଭକ୍ତମାନଙ୍କ ଗୁହାରି ଶୁଣିବା ପାଇଁ ଘର ଦୁଆର ମୁହଁରେ ଜଗିବାକୁ କହିଛନ୍ତି। କୁହନ୍ତି, ଭକ୍ତମାନଙ୍କ ସବୁ ଗୁହାରି ନନ୍ଦୀ ହିଁ ମହାଦେବଙ୍କ ପାଖରେ ପହଞ୍ଚାଇଥାଏ। ସେଇଥିପାଇଁ ତ ଶ୍ରଦ୍ଧାଳୁ ଓ ଭକ୍ତମାନେ ଶିବ ମନ୍ଦିର ଯାଇ ସବୁ ଗୁହାରି ନନ୍ଦୀଙ୍କ କାନରେ ହିଁ କୁହନ୍ତି। କୁହନ୍ତି, ନନ୍ଦୀଙ୍କ କାନରେ କରିଥିବା ଗୁହାରି ଭୋଳାନାଥ ଅତି ଶୀଘ୍ର ଶୁଣନ୍ତି ଆଉ ବହୁତ ଶୀଘ୍ର ତାଙ୍କ ମନୋକାମନା ମଧ୍ୟ ପୂରଣ ହୋଇଥାଏ। ବନ୍ଧୁଗଣ, ଏହି ଥିଲା ଭଗବାନ ଭୋଳାନାଥ ଓ ନନ୍ଦୀଙ୍କ ବିଷୟରେ ଗୋଟିଏ ସୁନ୍ଦର ଛୋଟ କାହାଣୀଟିଏ। କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଓ ଏମିତି ସୁନ୍ଦର କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରିଥିବା ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ନମସ୍କାର, ଜୟ ଜଗନ୍ନାଥ।